କୋଇଲା ରୟାଲିଟି ବୃଦ୍ଧିକୁ ଓଡ଼ିଶାର ଦାବିକୁ ରୋକଠୋକ ମନା କଲା କେନ୍ଦ୍ର। ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଲେ, ଅନୁଧ୍ୟାନକାରୀ କମିଟିର ସୁପାରିଶକୁ ଗ୍ରହଣ କରିଛନ୍ତି ସରକାର। ଏଣିକି ଭକ୍ତଙ୍କୁ ମିଳିବ ଆଶ୍ୱସ୍ତି। ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଟିଲା ଅସ୍ଥାୟୀ ବ୍ୟାରିକେଡ୍। ଏଥର ସିଂହଦ୍ୱାର ଆଗରେ ବ୍ୟାରିକେଡ୍ରେ ଯାଇ ତିନି ଠାକୁରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡରେ ଏବେ ବି ଚାଲିଛି ଉଦ୍ଧାର କାମ। 200ରୁ ଅଧିକ ଲୋକଙ୍କର ମିଳୁନି ପତ୍ତା। 26 ମୃତଦେହ ଉଦ୍ଧାର। ତପୋବନର ଦ୍ୱିତୀୟ ଟନେଲରେ 100 ମିଟର ଭିତରକୁ ପହଞ୍ଚିଲେ ଉଦ୍ଧାରକାରୀ ଦଳ। ସେପଟେ ହିମସ୍ଖଳନରେ ଓଡ଼ିଆ ଯୁବକ ନାଗାର୍ଜୁନଙ୍କର ମିଳୁନି ପତ୍ତା। ତେଲ ଚୋରକୁ ଧରିବାକୁ ଯାଇ ନାକେଦମ ପୁଲିସ। ପିଲା ଚୋର ସନ୍ଦେହରେ ଥାନା ଅଧିକାରୀ ଓ କର୍ମଚାରୀଙ୍କୁ ଗାଁ ଲୋକଙ୍କ ନିସ୍ତୁକ ମାଡ଼। ଭୁଲରେ ପୁଲିସ ଉପରେ ଆକ୍ରମଣ ପରେ ଗିରଫଦାରୀ ଭୟରେ ଗାଁ ପୁରୁଷ ଶୂନ୍ୟ। ଆଜି ମନ୍ତ୍ରୀ ପରିଷଦ ବୈଠକରେ ଚିଠା ବଜେଟକୁ ମିଳିବ ଅନୁମୋଦନ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସେପରି କ୍ୟାବିନେଟ୍ ବୈଠକରେ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆଜିଠୁ ଲିଙ୍ଗରାଜ ମନ୍ଦିରରେ ସାହାଣ ମେଲା ଦର୍ଶନ। ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କୁ ଜଳ, କ୍ଷୀର ଓ ବେଲପତ୍ର ଲାଗି କରିପାରିବେ ଶ୍ରଦ୍ଧାଳୁ। ପୂର୍ବରୁ ମନ୍ଦିର ଭିତରେ ଆଡ଼କାଠ ନିକଟରୁ ଦର୍ଶନ କରୁଥିଲେ ଭକ୍ତ। ଉହାନରୁ ମହାମାରୀ କରୋନା ଭୂତାଣୁ ବ୍ୟାପିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହାତରେ ବଡ଼ ପ୍ରମାଣ। ସି ଫୁଡ୍ ମାର୍କେଟରୁ ଭାଇରସ ବ୍ୟାପିଥିବା କହିଲେ WHO ଟିମ୍ର ସଦସ୍ୟ। ଖୁବ୍ ଶୀଘ୍ର ରିପୋର୍ଟ ପ୍ରକାଶ କରିପାରେ 14 ଜଣିଆ ଯାଞ୍ଚକାରୀ ଦଳ। ଏବଂ କଏଦୀ ବିକିଲେ ଜଳଖିଆ। ସମ୍ବଲପୁର ମଣ୍ଡଳ କାରାଗାର ପରିସରରେ ଜଳଖିଆ ବିକୁଛନ୍ତି କଏଦୀ। ଚରିତ୍ରରେ ସୁଧାର ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ପ୍ରୟାସକୁ ସାଧାରଣରେ ପ୍ରଶଂସା।